ସମାଜସେବୀ ବିଜୟ ବିଶ୍ୱାଳ ପଟ୍ଟାମୁଣ୍ଡାଇ ଏସୟୂଜେ ସଂଘର ସମସ୍ତ ସାମ୍ବାଦିକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଏସୟୂଜେ ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ତଥା ଏସ୍ୟୁଜେର ଉପଦେଷ୍ଟା ଅକ୍ଷୟ କୁମାର ବିଶ୍ୱାଳ ଓ ବ୍ରଜବନ୍ଧୁ ଦାସଙ୍କ ଆହ୍ୱାନ କ୍ରମେ ପଟ୍ଟାମୁଣ୍ଡାଇ ବ୍ଲକକୁ ପ୍ରଥମ କରି ଏସ୍ୟୁଜେ ସଂଘକୁ ଆଣିଥିବା କଳିଙ୍ଗ ଟିଭିର ସାମ୍ବାଦିକ ପ୍ରଦୋଷ ବିଶ୍ୱାଳ ମହୋଦୟଙ୍କୁ ଆନ୍ତରିକତାର ସହ ଶୁଭେଚ୍ଛା ଜଣାଇ ଆଜି ଏସ୍ୟୁଜେ ସଂଘର ସଭାପତି ଉପେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ୟୁଜେ ଉପସଭାପତି ସଞ୍ଜୟ କୁମାର ପଣ୍ଡାଙ୍କ ସୁସମ୍ପର୍କ ସ୍ଥାପନ କରିବାର ମିଳିତ ପ୍ରୟାସ ଓ ସହଯୋଗରେ ସମସ୍ତ ସକ୍ରିୟ ଏସ୍ୟୁଜେ ସାମ୍ବାଦିକ ପଟ୍ଟାମୁଣ୍ଡାଇ ମଙ୍ଗଳା ମଣ୍ଡପଠାରେ ଏକ ଆନୁଷ୍ଠାନିକ ସଭାର ଆୟୋଜନ କରାଯାଇଥିଲା। ସମାଜସେବୀ ବିଜୟ କୁମାର ବିଶ୍ୱାଳ ସମାଜର ମଙ୍ଗଳ କାମନା କରିବା ଓ ଦୁଃଖୀ, ଦରିଦ୍ର, ଅସହାୟ, ଦୃଷ୍ଟିହୀନ ବ୍ୟକ୍ତି, ବିଭିନ୍ନ ଜରାଶ୍ରମରେ ରହୁଥିବା ବ୍ୟକ୍ତିମାନଙ୍କ ନିକଟରେ ପହଞ୍ଚିବା ସହିତ ଆର୍ଥିକ ସହାୟତା କରିବା ପାଇଁ ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଘ ସହିତ ମିଳିତ ପ୍ରୟାସ କରିଛନ୍ତି। ଶ୍ରୀ ବିଶ୍ୱାଳଙ୍କୁ ଏସ୍ୟୁଜେ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସଂଘର ସଭାପତି ଉପେନ୍ଦ୍ର ନାୟକ ଓ ଜିଲ୍ଲା ସଂଘର ଉପସଭାପତି ସଞ୍ଜୟ କୁମାର ପଣ୍ଡା ଅଞ୍ଚଳର ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ସମାଜସେବୀ ବିଜୟ ବିଶ୍ୱାଳଙ୍କ ସହିତ ଉପସ୍ଥିତ ସାମ୍ବାଦିକ ସଂଘ ବନ୍ଧୁମାନଙ୍କ ଉପସ୍ଥିତିରେ ଜନସାଧାରଣଙ୍କ ଉନ୍ନତି ପାଇଁ ଆଗକୁ ବହୁ କାର୍ଯ୍ୟ କରିବା ପାଇଁ ଆଲୋଚନା କରିଛନ୍ତି। ସଂଘର ଏଭଳି ତ୍ୱରିତ ପଦକ୍ଷେପ ପାଇଁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଜ୍ଞାନୀ, ବିଦ୍ୱାନ, ସାଧାରଣ ଜନତା ଏସ୍ୟୁଜେ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁକୁ ଶୁଭେଚ୍ଛା, ନୂତନ ବର୍ଷର ଅଭିନନ୍ଦନ ଦେବା ସହ ଭୂୟସୀ ପ୍ରଶଂସା କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଉପେନ୍ଦ୍ର କୁମାର ନାୟକ, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଗଠନର ସଭାପତି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ବଡ଼ ଖୁସିର କଥା, ଆଜି ଜଣେ ସମାଜସେବୀ, ଏ ଅଞ୍ଚଳର ଛୋଟ ଭାଇଟିଏ, ତାଙ୍କର ପ୍ରଚେଷ୍ଟାରେ ଆଜି ଏସ୍ୟୁଜେ ସଂଘକୁ ସେ ନିମନ୍ତ୍ରଣ କରିଥିଲେ ଏବଂ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ସେ ଏକ ବନ୍ଧୁ ମିଳନ ଟାଇପ୍ର ସେ ସମସ୍ତଙ୍କୁ, ସବୁ ସାମ୍ବାଦିକ, ଏସ୍ୟୁଜେ ସଂଘର ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ଆମେ ସମସ୍ତେ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏକତ୍ରିତ ହୋଇଥିଲୁ। ସେ ତାଙ୍କର ପରାକାଷ୍ଠା, ତାଙ୍କ ପୂର୍ବରେ ଯାହା କ'ଣ କ'ଣ ସହଯୋଗ କରୁଛନ୍ତି, ସେ ତାଙ୍କ ବକ୍ତବ୍ୟରେ ସେ ନିଜେ କହିଲେ। ଆମେ ମଧ୍ୟ ଏସ୍ୟୁଜେ ସଂଘ ତରଫରୁ ତାଙ୍କୁ ଭଲ ଭାବରେ ଜଣେଇଲୁ ଯେ ଯେଉଁମାନେ ସମାଜରେ ଅବହେଳିତ ଅଛନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚିବ, ଆମ ସଂଘ ତାଙ୍କୁ ସବୁ ପ୍ରକାର ସହଯୋଗ କରିବ ଏବଂ ଆଗାମୀ ଦିନରେ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗରିବ ନିଷ୍ପେଷିତ ଲୋକ, ବାହାର ଲୋକମାନେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ସହଯୋଗ କେମିତି କରାଯାଇପାରିବ, ଏହି ସଂଘ ମାଧ୍ୟମରେ, ଏଇ ଏସ୍ୟୁଜେ ସଂଘ ମାଧ୍ୟମରେ ସେ ତାଙ୍କ ପାଖରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଲେ।
ବିଜୟ କୁମାର ବିଶ୍ୱାଳ, ମୁଁ ଏଇ ଗାଁର ପୁଅ ଆଉ ମୋର କିଛି ଲକ୍ଷ୍ୟ ନେଇ ମୁଁ ସମାଜ ସେବା କରିବା ପାଇଁ ଆସିଛି। କିଛି ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକ, ତାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି।
ସେ ସେତିକି କ'ଣ ଆଉ କ'ଣ ଚାହୁଁଛନ୍ତି, କ'ଣ ସେବା କରିବେ ଲୋକମାନଙ୍କୁ?
ଯେଉଁମାନେ ପାଉନାହାନ୍ତି, ଯେଉଁମାନେ ଦୁଃଖୀ ରଖି ଅଛନ୍ତି, ଯେଉଁମାନେ ଶୀତ କାକରରେ ପଡ଼ି ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ଯାହାର ରୋଗ ଅଛି, ଆଉ କିଛି ପଶୁ ଅଛନ୍ତି, ତାଙ୍କ ପାଖରେ ବି ସାହାଯ୍ୟ ସହଯୋଗ ଯୋଡ଼େ, ଯେଉଁମାନେ କରୁଛନ୍ତି ତାଙ୍କୁ ବି ସାହାଯ୍ୟ କରିବେ।
ପ୍ରଶାସନ ଯୋଉଠି ପହଞ୍ଚି ପାରୁନାହାନ୍ତି, ଆପଣ ସେଠି ପହଞ୍ଚିବା ପାଇଁ
ସେଇ ଜାଗାରେ ଆମେ ପହଞ୍ଚିବାକୁ ଚେଷ୍ଟା ଚଲେଇଛୁ ଆଉ ଆପଣ ମିଡ଼ିଆ ଭାଇମାନେ ସହଯୋଗ କଲେ ଆମେ ତାଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିକି ତାଙ୍କୁ ସହାୟତା କରିବୁ।
ଆପଣ କେବଳ ଅଛନ୍ତି ନା ଆପଣଙ୍କ ସହିତ ଆଉ କୋଉ ଲୋକ ଅଛନ୍ତି ସଂଗଠନରେ?
ନାଇଁ, ମୁଁ ଏକା ଅଛି। କୌଣସି ପାର୍ଟି ଫାଟି ନାହିଁ। ମୁଁ ନିଜେ ନିଜ କମେଇଥିବା ଅର୍ଥରୁ ସହଯୋଗ କରେ।
ଆପଣ କାହାକୁ, କିଏ ଆପଣଙ୍କୁ ପ୍ରେରଣା ଦେଲା ଯେ ଆପଣ ଏ ସମାଜ ସେବା କ୍ଷେତ୍ରରେ ଆସିବା
ଏଇଟା ମୋର ଯେବେଠୁ ଜନ୍ମ ହେଇଛି ସେଇଟା ମୋର ଅଛି। ମୋତେ ପରଲୋକ ସମସ୍ତେ ଖାଇଲେ ଭଲ ଲାଗନ୍ତି, କିଛି ଦବା ପାଇଁ, ଉପହାର ଦେବାକୁ ଭଲ ଲାଗେ।
ପାଇଁ? ବାପା, ଭାଇ, ଭଉଣୀ, କିଏ କାହା ପ୍ରେରଣାରେ ଆଜି ଆପଣ
ଆମର ଆମ ଜେଜେଠୁ ନେଇକି ଗାଁରେ ଯେହେତୁ ଆମର ବେଲତଳ ପଟ୍ଟାମୁଣ୍ଡାଇ ଯେଉଁ ରହୁଛି ମୋର ଜନ୍ମସ୍ଥାନ, ମୋ ଜେଜେ ଦାଦା ସବୁ କରନ୍ତି, ବାପା ବି କରନ୍ତି, ମୋତେ ବି ସେଇଟା କରିବାକୁ ପ୍ରେରଣାଟା ପଡ଼ିଛି।
ସେମାନଙ୍କୁ ଦେଖିକି ଆପଣ ପ୍ରେରଣା ପାଇଲେ?
ଏସ୍ୟୁଜେ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି।
ଆଜିର କାର୍ଯ୍ୟକ୍ରମ ତୁମର କ'ଣ ପ୍ରତିକ୍ରିୟା ରଖିବେ?
ଆଜିର କାର୍ଯ୍ୟକ୍ରମ ଥିଲା ପଟ୍ଟାମୁଣ୍ଡାଇ ଏସ୍ୟୁଜେ ଜିଲ୍ଲା ସଂଘକୁ ଆମର ଜଣେ ସମାଜସେବୀ ଆଜି ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଥିଲେ। ତାଙ୍କ ନାଁ ହେଉଛି ବିଜୟ ବିଶ୍ୱାଳ। ସେ ବହୁତ ସମାଜସେବା ବି କରିଛନ୍ତି ଭୁବନେଶ୍ୱରରେ। ସେ ଚାହିଁଲେ ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ ସହିତ ମିଶି ପଟ୍ଟାମୁଣ୍ଡାଇରେ କିଛି ସମାଜସେବା କରିବା ପାଇଁ। ସେଥିଲାଗି ସେ ଆଜି ଆସିଥିଲେ। ଆମ ସାମ୍ବାଦିକମାନଙ୍କୁ କିଛି ଉପହାର ବି ନୂଆ ବର୍ଷରେ ଦେଲେ। ତା